ପଡ଼ିବ କି ଓମ୍ଙ୍କ ମିଛ? ଖୋଲିବ କି ବାଲିଅନ୍ତା ବର୍ବରତା ଗୁମର? ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ଲିଞ୍ଚିଂ ମାମଲାରେ ବଡ଼ ମୋଡ଼। ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶଙ୍କର ହେଲା ପଲିଗ୍ରାଫ ଟେଷ୍ଟ। ଆଜି କଡ଼ା ସୁରକ୍ଷାରେ ଭୁବନେଶ୍ୱର ସ୍ଥିତ ଏସ୍ଏଫ୍ଏସ୍ଏଲ୍ରେ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ଘଟଣା ଦିନ ସୌମ୍ୟଙ୍କ ସହ ଉପସ୍ଥିତ ଥିଲେ ବନ୍ଧୁ ଓମ୍ ପ୍ରକାଶ ରାଉତ। ସେଦିନ ପ୍ରକୃତରେ କ'ଣ ଘଟିଥିଲା, ସଠିକ୍ କ୍ରମ ଜାଣିବା ଓ ଓମ୍ଙ୍କ ବୟାନରେ କିଛି ଅସଙ୍ଗତି ଅଛି କି ନାହିଁ ତାହା ପରଖିବା ପାଇଁ କ୍ରାଇମବ୍ରାଞ୍ଚ ଏହି ପରୀକ୍ଷା କରିଛି। ଓମ୍ କେତେ ସତ, କେତେ ମିଛ କହୁଛନ୍ତି, ଏହି ପଲିଗ୍ରାଫ ଟେଷ୍ଟରୁ ଜଣାପଡ଼ିବ। ଓମ୍ଙ୍କ ବୟାନରେ କିଛି ସନ୍ଦେହ ହେବାରୁ ତାଙ୍କର ପଲିଗ୍ରାଫ କରିଛି କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟକୁ ସାଧାରଣ ଭାବେ ମିଛ ଧରା ମସିନ୍ କୁହାଯାଏ ବା ମିଛ ଧରା ପରୀକ୍ଷା ବୋଲି କୁହାଯାଏ। ଏହା ପୋଲିସ ବା ତଦନ୍ତକାରୀ ସଂସ୍ଥାକୁ ସତ ସାମ୍ନାକୁ ଆଣିବାରେ ସାହାଯ୍ୟ କରେ। ସାଧାରଣତଃ ମିଛ କହିବା ସମୟରେ ମଣିଷ ମନରେ ଭୟ ବା ଦୋଷୀ ଭାବ ଆସେ, ଯେଉଁଥିପାଇଁ ତାଙ୍କ ହୃଦସ୍ପନ୍ଦନ ବଢ଼ିଯାଏ କିମ୍ବା ଅଧିକ ଝାଳ ବାହାରେ। ଏହି ଶାରୀରିକ ପରିବର୍ତ୍ତନକୁ ଗ୍ରାଫ ମାଧ୍ୟମରେ ବିଶେଷଜ୍ଞମାନେ ଚିହ୍ନଟ କରନ୍ତି। ସୌମ୍ୟ ମୃତ୍ୟୁ ଘଟଣାକୁ ତାଙ୍କ ପରିବାର ଲୋକ ଏକ ଷଡ଼ଯନ୍ତ୍ର କହିବା ସହ ଓମ୍ଙ୍କ ଉପରେ ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ। ଅଭିଯୋଗ ଆଣିଥିବା ଯୁବତୀ ଓ ଅନ୍ୟମାନଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ସେମାନେ ଦାବି କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ସୌମ୍ୟରଞ୍ଜନ ହତ୍ୟା ମାମଲାରେ ତାଙ୍କର ବନ୍ଧୁ ଯିଏ ଓମ୍, ତାଙ୍କର ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଇଏ ପଲିଗ୍ରାଫ ଟେଷ୍ଟ ବେଳେ କ'ଣ ସବୁ ପ୍ରଶ୍ନ ପଚରା ଯାଇଥିଲା ଓମ୍କୁ, କ'ଣ ସବୁ ଉତ୍ତର ଜାଣିବାକୁ ଚାହିଁଥିଲା କ୍ରାଇମବ୍ରାଞ୍ଚ, ଶ୍ରୀଧର?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଏକ ବଡ଼ କଥା, କାରଣ ଯେତେବେଳେ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟିଥିଲା ବା ଭିଡ଼ ହିଂସା ହତ୍ୟାକାଣ୍ଡ ଘଟିଥିଲା, ସେତେବେଳେ ସୌମ୍ୟଙ୍କ ସହିତ କେବଳ ଓମ୍ ହିଁ ଉପସ୍ଥିତ ଥିଲେ, ଓମ୍ ହିଁ ତାଙ୍କ ସହିତ ଯାଉଥିଲେ ଏବଂ ଓମ୍କୁ ନେଇ ଅନେକ ସସ୍ପେନ୍ସ ବଢ଼ିଥିଲା। ଓମ୍ କୋଉ ଦିଗରେ ଏବଂ କ'ଣ ପାଇଁ ସେଠାକୁ ଯୋଉ ଅଭିଯୁକ୍ତମାନେ କ୍ରାଇମବ୍ରାଞ୍ଚ ଆରେଷ୍ଟ କରିଛି ସେମାନଙ୍କୁ କ'ଣ ପାଇଁ ଡାକିଥିଲେ, ସେ ଦିଗକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଯେତେବେଳେ ଓମ୍କୁ ବାରମ୍ବାର ପଚରା ଉଚରା କରିଥିଲା କ୍ରାଇମବ୍ରାଞ୍ଚ, ସେତେବେଳେ ଓମ୍ କିଛି ମିଛ କହୁଥିବା ନେଇ କ୍ରାଇମବ୍ରାଞ୍ଚ ସନ୍ଦେହ ବଢ଼ିଥିଲା ଏବଂ କ୍ରାଇମବ୍ରାଞ୍ଚ ଅନୁମାନ କରିଥିଲା। ଏବଂ ସେ ଦିଗକୁ ଅନୁମାନ କଲା ପରେ କ୍ରାଇମବ୍ରାଞ୍ଚ କୋର୍ଟଙ୍କ ଅନୁମତି ଆଣିଥିଲା। କୋର୍ଟଙ୍କ ଅନୁମତି ଆଣିଲା ପରେ ଓମ୍ଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ସବୁଠାରୁ ବଡ଼ କଥା ଯେ ସତ ମିଛ କେତେ ଓମ୍ କହୁଛନ୍ତି ସେ କଥା ଜାଣିବା ପାଇଁ ଆଜିର ଟେଷ୍ଟ କରାଯାଇଥିଲା। ଏବଂ ଓମ୍କୁ ଯେତେବେଳେ ନିଆଯାଇଥିଲା ଟେଷ୍ଟ ରୁମକୁ, ଓମ୍କୁ ବିଭିନ୍ନ କୋଶ୍ଚିନ୍ ପଚରାଯାଇଥିଲା। ଯେମିତିକି ଓମ୍ ଯେତେବେଳେ ସୂଚନା ଦେଇଥିଲେ, ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚାରିଥିଲା ଯେ ସୌମ୍ୟଙ୍କୁ ନେଇକି ଯାଉଥିବା ବେଳେ ସୌମ୍ୟଙ୍କର ଏକ ବାତ ବାହାରିଲା, ଯୋଉଥିପାଇଁ କି ଦୁର୍ଘଟଣା ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟଙ୍କୁ ହିଂସାତ୍ମକ ଘଟଣା ଦେଖିବା ପାଇଁ ମିଳିଥିଲା ଏବଂ ସୌମ୍ୟଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା, ଏ କଥାର ସତ୍ୟତା କଣ? ଯେତେବେଳେ ଏ କଥା ସେ କହିଥିଲେ, ସେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ସୌମ୍ୟଙ୍କ ପରିବାରକୁ ମଧ୍ୟ ଏ ବିଷୟରେ ପଚରାଉଚରା କରିଥିଲା। ସୌମ୍ୟଙ୍କ ପରିବାର ଏ ଘଟଣାକୁ ଖଣ୍ଡନ କଲା ପରେ କ୍ରାଇମବ୍ରାଞ୍ଚ ସନ୍ଦେହ ପଡ଼ିଥିଲା ଏବଂ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହିଁଥିଲା ପ୍ରକୃତରେ ତାଙ୍କର ବାତ ଥିଲା କି ନାହିଁ, କେତେ ଦୂର ଓମ୍ ସତ କହୁଛନ୍ତି ନା ମିଛ କହୁଛନ୍ତି, ସେ ଦିଗକୁ ନେଇ ମଧ୍ୟ ଆଜି ଓମ୍କୁ ପ୍ରଶ୍ନ କରାଯାଇଥିବା ନେଇ ଅନୁମାନ କରାଯାଇପାରେ। ଏବଂ ପରବର୍ତ୍ତୀ ଆପଣ ଦେଖିବେ ଯେତେବେଳେ ଓମ୍ ସେ ଯୁବତୀଙ୍କ କଥା କହୁଥିଲେ ଏବଂ କେତେବେଳେ କଣ କାଣ୍ଡ ଘଟିଥିଲା ଏବଂ କେଉଁ ଯୁବତୀ କେତେବେଳେ ଓମ୍ ଯେତେବେଳେ ପ୍ରତିକ୍ରିୟା ଦଉଥିଲେ, ସୌମ୍ୟ କଣ ପାଇଁ ଆକ୍ରମଣ କରିଥିଲେ, ସେ ଦିଗକୁ ନେଇ ମଧ୍ୟ ଓମ୍କୁ ପଚରାଯାଇଥିଲା। ସବୁଠାରୁ ବଡ଼ କଥା, ଓମ୍ ଯେତେବେଳେ ନିଜକୁ ସୁରକ୍ଷା କରିବା ପାଇଁ ଏବଂ ତା ସହିତ ସୌମ୍ୟଙ୍କ ସୁରକ୍ଷା ପାଇଁ ସେ ନିକଟରେ ଦୁଇ ଜଣଙ୍କୁ ଫୋନ କରିଥିଲେ ଏବଂ ସେଇ ଦୁଇ ଜଣ ଯୋଉ ଆସି ପରେ ଅଭିଯୁକ୍ତମାନେ ଯୋଉ ଆସିକି ସୌମ୍ୟଙ୍କୁ ଆକ୍ରମଣ କରିଥିଲେ, କଣ ପାଇଁ ଓମ୍ ତାଙ୍କୁ ଫୋନ କରିଥିଲେ ଏବଂ ସେ ଅଭିଯୁକ୍ତମାନେ କଣ ପାଇଁ ଆସି ସେମାନଙ୍କୁ ଆକ୍ରମଣ କରିଥିଲେ, ସେ ଦିଗରେ ମଧ୍ୟ ପ୍ରଶ୍ନ କରାଯାଇପାରେ, ଅନୁମାନ କରାଯାଇପାରିବ। କାରଣ ଏ ସମସ୍ତ ଦିଗକୁ ଗୁରୁତ୍ୱ ଦିଗକୁ ନେଇ
ବଡ଼ କଥା ହେଉଛି ଯେ କାହିଁକି ଓମ୍ଙ୍କର ପଲିଗ୍ରାଫ ଟେଷ୍ଟ କରିବା କଥା ଭାବିଲା କ୍ରାଇମବ୍ରାଞ୍ଚ? କାରଣ ଆପଣ ଦେଖନ୍ତୁ, ପୂର୍ବରୁ ଓମ୍ଙ୍କର ବୟାନ ରେକର୍ଡ ସରିଛି ଏବଂ ଓମ୍ଙ୍କର ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାକୁ ସେ ଆସି ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଯାହା ଆପଣ ସବୁ କହୁଛନ୍ତି ସେ ସବୁ ଜିନିଷ ଖୁଲାସା କରିଥିଲେ ଯେ ପ୍ରକୃତରେ ସେଦିନ ଏହା ଘଟିଥିଲା, ଏଭଳି ଭାବରେ ବାତ ମାରିଥିଲା, ଏଭଳି ଭାବରେ ସେ ଦୁଇଟି ଝିଅ ପଡ଼ିଥିଲେ, ତାପରେ ମବ୍ ଲିଞ୍ଚିଂ ହୋଇଥିଲା, କିନ୍ତୁ ଓମ୍ ସେଫ୍ ହୋଇଯାଇଥିଲେ। ସୌମ୍ୟଙ୍କୁ ଏଭଳି ଭାବରେ ମବ୍ ଲିଞ୍ଚିଂ ମାମଲାରେ ତାଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ଶ୍ରୀଧର, କଥା ଉଠୁଛି ତାଙ୍କର ବୟାନରେ କିଛି ସନ୍ଦେହ ଉପୁଜିଥିଲା କି? ପରିବାର ଲୋକ ତ ପୂର୍ବରୁ ସନ୍ଦେହ ପ୍ରକଟ କରିଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚକୁ ବି କିଛି ସନ୍ଦେହ ଉପୁଜିଥିଲା କି, ଯେଉଁଥିପାଇଁ କି ଓମ୍ଙ୍କର ପଲିଗ୍ରାଫ ଟେଷ୍ଟ କରିବା କଥା ଭାବିଲା କ୍ରାଇମବ୍ରାଞ୍ଚ, ଶ୍ରୀଧର?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ସେଦିନ ଏଡ ବଡ଼ ଭିଡ଼ ହିଂସା ଘଟଣା ଯେତେବେଳେ ଘଟିଲା, ସେତେବେଳେ କେବଳ ଓମ୍ ହିଁ ସୌମ୍ୟଙ୍କ ସହିତ ଥିଲେ ଏବଂ ଯେତେବେଳେ ଘଟଣା ଘଟି ସାରିଲା, ସେତେବେଳେ ଓମ୍କୁ ଜେରା କରିବା ପାଇଁ ପରିବାର ପକ୍ଷରୁ ବାରମ୍ବାର ଦାବି କରାଯାଇଥିଲା। ଏ ସହିତ ସେ ଯୁବତୀମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ପରିବାର ପକ୍ଷରୁ ବାରମ୍ବାର ଅଭିଯୋଗ ଆସିଥିଲା। ସୌମ୍ୟଙ୍କ ପରିବାର ବାରମ୍ବାର ଏ ଅଭିଯୋଗ ଆଣୁଥିଲେ। କିନ୍ତୁ ଗୋଟେ ପଟେ ଆପଣ ଦେଖିବେ, ଯୁବତୀଙ୍କ ପଲିଗ୍ରାଫ ଟେଷ୍ଟ ଏବଂ ଓମଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ତାଙ୍କ ପରିବାର ଲୋକ ଯେତେବେଳେ ଅଭିଯୋଗ ଆଣିଥିଲେ, ସେ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। ଏବଂ ଯେତେବେଳେ ଦେଖିବେ, ଦିନକୁ ଦିନ ଗିରଫଦାରୀ ସଂଖ୍ୟା ବଢିଲା। ଏବେ ଏପର୍ଯ୍ୟନ୍ତ ଆପଣ ଦେଖିବେ, କ୍ରାଇମବ୍ରାଞ୍ଚ ଏ ଘଟଣାରେ 20 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ତାରି ଭିତରେ ଆପଣ ଦେଖିବେ, 3 ଜଣଙ୍କୁ ମଧ୍ୟ କିଛି ଦିନ ତଳେ ରିମାଣ୍ଡରେ ଆଣି ପଚରାଉଚରା କରିଛି। ଯେତେବେଳେ 3 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିସାରିଲା ପରେ, ଯେତେବେଳେ ଓମକୁ ଆଣି ଆଜି ଯେତେବେଳେ ପଲିଗ୍ରାଫ ଟେଷ୍ଟ କରାଯାଉଛି, ଯେତେବେଳେ ତାଙ୍କର ଡ୍ରାଇ ଡିଟେକ୍ସନ କରାଯାଉଛି, ସେତେବେଳେ ବଡ ପ୍ରଶ୍ନ ଉଠୁଛି, ଓମ୍ ନିଶ୍ଚିତ ଭାବେ କିଛି ମିଛ କହିଥିଲେ, ଯୋଉ ମିଛର ସୁରାକ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କାରଣ ଆମେ ଯେତେବେଳେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କର ପ୍ରତିକ୍ରିୟା ନେଉଥିଲୁ, ସେତେବେଳେ କ୍ରାଇମବ୍ରାଞ୍ଚ ଡିଏସ୍ପି ନିଜେ ସିଧାସଳଖ ଭାବେ ପ୍ରତିକ୍ରିୟା ଦେଇଥିଲେ, ଯେତେବେଳେ କ୍ରାଇମବ୍ରାଞ୍ଚ ଓମକୁ ଜେରା କରୁଥିଲା, ସେତେବେଳେ ଓମ୍ କିଛି ମିଛ କହୁଥିବା ନାହିଁ କ୍ରାଇମବ୍ରାଞ୍ଚର ସନ୍ଦେହ ବଢିଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ସେ କୋର୍ଟରୁ ଅନୁମତି ଆଣିଥିଲେ ଏବଂ କୋର୍ଟର ଅନୁମତି ଆଣିଲା ପରେ ଆଜି ତାଙ୍କର ଟେଷ୍ଟ କରାଯାଇଛି। କେତେ ସତ, କେତେ ମିଛ କହିଛନ୍ତି ଓମ୍, ସେ ସମସ୍ତ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ଏବେ ଓମଙ୍କ ଅଡୁଆ ବଢିବାର
କେବଳ ଓମ୍ ଉପସ୍ଥିତ ଥିଲେ ଯେତେବେଳେ ଘଟଣା ଘଟିଲା। ବାଇକରେ ସୌମ୍ୟଙ୍କ ସହିତ ଓମ୍ ହିଁ ଯାଉଥିଲେ ଏବଂ ତାପରେ ସବୁ ଘଟଣା ଘଟିଲା। ଏବଂ ଓମଙ୍କର ବୟାନ ହିଁ ପ୍ରକୃତରେ ଗୋଟେ କ୍ରମ ବତାଇଥିଲା ଯେ ଏଇଭଳି ହୁଏତ ଏଇଭଳି ପୁରା ଘଟଣା ଘଟିଥିବ, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ମନରେ ସନ୍ଦେହ ଉପୁଜିଥିଲା। ଏବେ ଯେତେବେଳେ ଓମଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି ବା ମିଛ ଧରା ପରୀକ୍ଷା କରାଯାଇଛି, ଇଏ ନିଶ୍ଚିତ ରୂପେ ଯେହେତୁ କେବଳ ଓମ୍ ହିଁ ସୌମ୍ୟଙ୍କ ସହିତ ଉପସ୍ଥିତ ଥିଲେ, ଇଏ ସୌମ୍ୟ ହତ୍ୟା ମାମଲାର ରହସ୍ୟ ଖୋଲିବାରେ ଅନେକ ସାହାଯ୍ୟ କରିବ ଏ ପଲିଗ୍ରାଫ ଟେଷ୍ଟ କୁହାଯାଇପାରେ, ଶ୍ରୀଧର?
ନିଶ୍ଚିତ ଭାବେ ଦେଖନ୍ତୁ, କେତେ ସତ ଓମ୍ କହୁଥିଲେ ଏବଂ କେତେ ମିଛ କହୁଥିଲେ। ନିଶ୍ଚିତ ଭାବେ ଏ ତଦନ୍ତ ରିପୋର୍ଟ ଆସିଲା ପରେ କେତୋଟି ପ୍ରଶ୍ନ ତାକୁ ପଚରା ଯାଇଥିଲା, କଣ କଣ ପ୍ରଶ୍ନ ପଚରା ଯାଇଥିଲା ଏବଂ କିଭଳି ଉତ୍ତର ଦେଇଛନ୍ତି, କେତୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଏବଂ କେତୋଟି ପ୍ରଶ୍ନର ଭୁଲ ଉତ୍ତର ଦେଇଛନ୍ତି, ସେ ସମସ୍ତ ରିପୋର୍ଟ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ଏବଂ ତାପରେ ହିଁ ସୌମ୍ୟ ହତ୍ୟାକାଣ୍ଡର କିଛି ଗୁମର ସାମ୍ନାକୁ ଆସିପାରେ। ଏବଂ ସବୁଠାରୁ ବଡ଼ କଥା ଆମେ କହିପାରିବା, ଯେତେବେଳେ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ, ସେତେବେଳେ ଓମଙ୍କ ଭୂମିକା ଏ ଷଡ଼ଯନ୍ତ୍ରରେ ଥିଲା କି ନାହିଁ, ଏ ଷଡ଼ଯନ୍ତ୍ର ଥିଲା ନା ଭିଡ଼ ହିଂସାକାଣ୍ଡ ଘଟିଥିଲା, ତା ସମ୍ପୂର୍ଣ୍ଣ ଭାବେ ତା ଉପରୁ ପରଦା ଉଠି ପାରିବ। ଏବଂ ତାର ଭିତରେ ଆପଣ ଦେଖିବେ, ଯେତେବେଳେ ଓମକୁ ଆଜି ପ୍ରଶ୍ନ ପଚରା ଯାଇଥିଲା, ଓମ୍ ଯେତେବେଳେ ସଠିକ ଉତ୍ତର ଦେଇଛନ୍ତି ନା ନାହିଁ ଏବଂ ସଠିକ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ବା ଭୁଲ ଉତ୍ତର ଦେଇଛନ୍ତି, ତାହାକୁ ମଧ୍ୟ ସୌମ୍ୟଙ୍କ ପରିବାର ଲୋକେ ଅପେକ୍ଷା କରିଛନ୍ତି। କାରଣ ସୌମ୍ୟଙ୍କ ପରିବାର ଲୋକେ ମଧ୍ୟ ବାରମ୍ବାର ଅଭିଯୋଗ ଆଣୁଥିଲେ ଯେ ପଲିଗ୍ରାଫ ଟେଷ୍ଟ କରାଯାଉ, କିଏ ସତ କହୁଛି, କିଏ ମିଛ କହୁଛି, ତା ସାଧାରଣ ଭାବେ ସାଧାରଣ ଲୋକଙ୍କ ସାମ୍ନାକୁ ଆସୁ। ଏବଂ ଏ ଅଭିଯୋଗ ପରେ
ଇଏ ସୌମ୍ୟଙ୍କ ପରିବାର କଥା ଯେତେବେଳେ ଆପଣ ଉଠାଉଛନ୍ତି ଶ୍ରୀଧର, ପୂର୍ବରୁ ସୌମ୍ୟଙ୍କ ପରିବାର ଲୋକ ଅଲରେଡି ସନ୍ଦେହ ପ୍ରକଟ କରିସାରିଛନ୍ତି ଓମଙ୍କ ଉପରେ ଏବଂ ଇଏ କଥା ମଧ୍ୟ ସାମ୍ନାକୁ ଆସିସାରିଛି ଯେ ପୂର୍ବରୁ କିଛି ଦିନ ପୂର୍ବରୁ ସୌମ୍ୟ ଏବଂ ଓମଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ଭଲ ନଥିଲା। ତାପରେ ହଠାତ୍ ଏ ସମ୍ପର୍କ ସୁଧୁରିଲା କିପରି? ପ୍ରକୃତରେ ସୌମ୍ୟ ଏବଂ ଓମଙ୍କ ଭିତରେ ସମ୍ପର୍କ କିପରି ଥିଲା? ଇଏ ଯେଉଁ ଭିଡ଼ ହିଂସାରେ ଯେଉଁ ହତ୍ୟା କରାଗଲା ସୌମ୍ୟଙ୍କୁ, ୟା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି କି ବା ଓମଙ୍କର କିଛି ଭୂମିକା ରହିଛି କି? ଇଏ ସବୁର ଖୁଲାସା କରିବ କି ପଲିଗ୍ରାଫ ଟେଷ୍ଟ, ଶ୍ରୀଧର?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଇଏ ସବୁଠାରୁ ବଡ଼ କଥା। କାରଣ ଯୋଉ କଥା ଆପଣ କହୁଛନ୍ତି, ଏ କଥା ବାରମ୍ବାର ତାଙ୍କ ପରିବାର ଲୋକଙ୍କ ମନରେ ପ୍ରଶ୍ନ ଉଠିଥିଲା। କାରଣ ଯେତେବେଳେ ଓମ୍ ଏବଂ ସୌମ୍ୟଙ୍କ ସହିତ ବିବାଦ ହେଇଥିଲା ଏବଂ ଗୋଟେ ଜିମ୍ ଘଟଣାକୁ ନେଇ ଉଭୟଙ୍କ ଭିତରେ କଳହ ହେଇଥିଲା, ଉଭୟଙ୍କ ଭିତରେ କିଛି ଦିନ କାଳ କଥାବାର୍ତ୍ତା ବାତାବରଣ ବନ୍ଦ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ ଦୁଇ ଜଣ ଏକାଠି ହେଇଯିବା ଏବଂ ତାର 2 ମାସ ପରେ ଏଭଳି ଘଟଣା ଘଟିବା, କେଉଁଠି ନା କେଉଁଠି ସୌମ୍ୟଙ୍କ ପରିବାର ଏନେଇ ଅଭିଯୋଗ ଆଣିଥିଲେ ଏବଂ ସୌମ୍ୟଙ୍କ ପରିବାରର ମନରେ ମଧ୍ୟ ସନ୍ଦେହ ବଢିଥିଲା ଏବଂ ସସ୍ପେନ୍ସ ମଧ୍ୟ ଓମ୍କୁ ନେଇ ବଢିଥିଲା ଏବଂ ଓମ୍କୁ ଅଡୁଆ ଆସ୍ତେ ଆସ୍ତେ ବଢିବା ନେଇ ଅନୁମାନ କରାଯାଇ ପାରୁଥିଲା। କାରଣ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଆପଣ ଦେଖିବେ, 3 ଦିନ ତଳେ ଯେତେବେଳେ ରିମାଣ୍ଡରେ ନିଆଯାଇଥିଲା ତିନି ମୁଖ୍ୟ ଅଭିଯୁକ୍ତଙ୍କୁ, ତାଙ୍କୁ ଏଭଳି କ୍ରାଇମବ୍ରାଞ୍ଚ କୋଉ ପ୍ରଶ୍ନ ପଚାରିଲା, ତାପରେ ହଠାତ୍ ଓମ୍କୁ ଜେରା କରାଗଲା, ଏହା କେଉଁଠି ନା କେଉଁଠି ଓମ୍କୁ ଅଡୁଆ ବଢାଉଛି। ଏବଂ ଆଗାମୀ ଦିନରେ ଯଦି ଆମେ ଅନୁମାନ କରିପାରିବା, ଦେଖିବେ ଆପଣ ଯେଭଳି ଭାବେ ଏ ଘଟଣାରେ ଗୋଟେ ପରେ ଗୋଟେ ଗୁମର ଫିଟୁଛି। ଏ ଘଟଣାରେ ଜଣେ ଆଇପିଏସ୍ ଅଧିକାରୀ ମଧ୍ୟ ନିଲମ୍ବିତ ହୋଇଥିଲେ, ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ତାଙ୍କ ଦିଗକୁ ମଧ୍ୟ ଯାଉଥିଲା। ଏବଂ ତାର ଭିତରେ ଆପଣ ଦେଖିବେ, ଓମ୍କୁ ହଠାତ୍ ପଲିଗ୍ରାଫ ଟେଷ୍ଟ କରିବା ଏବଂ ଓମ୍ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ତାକୁ ତଦନ୍ତ କଲା ପରେ ତା ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ ତ ତା ସ୍ପଷ୍ଟ ହେବ। କିନ୍ତୁ ସବୁଠାରୁ ବଡ଼ କଥା, ଆ ପରେ ଆଉ କାହାର ପଲିଗ୍ରାଫ ଟେଷ୍ଟ କରାଯାଉଛି? ସେ ଦୁଇ ଜଣ ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉଛି ନା ତିନି ଯୋଉ ଅଭିଯୁକ୍ତ ମାନଙ୍କୁ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେଇଥିଲା ସେମାନଙ୍କୁ ପଲିଗ୍ରାଫ ଟେଷ୍ଟ କରୁଛି? ସେମାନେ କେତେ ସତ କହିଥିଲେ, କେତେ ମିଛ କହୁଥିଲେ, ତାହା ଜାଣିବା ପାଇଁ ପଲିଗ୍ରାଫ କରାଯାଉଛି ନା ନାହିଁ, ତାହା ଉପରେ ନିଶ୍ଚିତ ନଜର ରହିବ। କାରଣ ଓମଙ୍କର ପଲିଗ୍ରାଫ ଟେଷ୍ଟ କଲା ପରେ
ପୁରା ମାମଲାରେ ଶ୍ରୀଧର, ଏ ପୁରା ମାମଲାରେ ଭିଡ଼ ହିଂସାର ଆରମ୍ଭ ପ୍ରକୃତରେ କେଉଁଠୁ ହେଲା, କାହିଁକି ହେଲା, ଇଏ ଆମେ ଓମଙ୍କର ପ୍ରତିକ୍ରିୟାଠୁ ଜାଣିଛେ। ଓମ୍ ଯାହା କହିଛନ୍ତି ତାହା ଆମେ ଶୁଣିଛେ, ତାହା ଆମେ ଜାଣିଛେ ଯେ ଏଇଠୁ ଭିଡ଼ ହିଂସାର ଆରମ୍ଭ। କିନ୍ତୁ ପ୍ରକୃତରେ ମବ୍ ଲିଞ୍ଚିଂର ଆରମ୍ଭ କେଉଁଠୁ ହେଲା, କାହିଁକି ଲୋକମାନେ ସୌମ୍ୟଙ୍କୁ ମାରିବାକୁ ଆଗେଇଲେ ଏବଂ କାହିଁକି ଲୋକମାନେ ସୌମ୍ୟଙ୍କୁ ମାରିଲେ ଏବଂ ଓମ୍କୁ ଛାଡ଼ିଦେଲେ, ଇଏ ବି ଗୋଟେ ବହୁତ ବଡ଼ ରହସ୍ୟ। ଯଦି ଦୁଇ ଜଣ ଏକାଠି ଧରା ପଡ଼ିଥିଲେ, ତାହେଲେ ସୌମ୍ୟଙ୍କୁ ମାରିଲେ, ଓମ୍କୁ ଛାଡ଼ିଦେଲେ, ଇଏ ରହସ୍ୟ ବି ଖୋଲିବ କି ପଲିଗ୍ରାଫ ଟେଷ୍ଟ, ଶ୍ରୀଧର?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି ସେ କଥା ନିଶ୍ଚିତ ଭାବେ କଥାର ସତ୍ୟତା ଅଛି। କାହିଁକି ନା ଯେତେବେଳେ ସୌମ୍ୟଙ୍କ ସହିତ ଓମ୍ ଯାଇଥିଲେ, ଯେତେବେଳେ ଭିଡ଼ ହିଂସାକାଣ୍ଡ ଘଟିଲା, ସେତେବେଳେ ସୌମ୍ୟଙ୍କ ଉପରେ କ'ଣ ପାଇଁ ବାରମ୍ବାର ଆକ୍ରମଣ କରାଗଲା ଏବଂ ତାଙ୍କୁ ହତ୍ୟା କରାଯିବା ପର୍ଯ୍ୟନ୍ତ କଥା ଗଲା ଏବଂ ଓମ୍ ସେ ଜାଗାରୁ କିଭଳି ଭାବେ ସୁରକ୍ଷିତ ଭାବେ ଫେରିଲେ ଏବଂ ତାଙ୍କୁ ଆକ୍ରମଣ କରାଯାଇଥିଲେ ମଧ୍ୟ ତାର କୌଣସି ପ୍ରକାର ଆହତ ହୋଇନଥିବା ଯାହା ସୂଚନା ରହିଥିଲା। ତେଣୁ ସେ ଦିଗକୁ ନେଇ ମଧ୍ୟ ସନ୍ଦେହ ଆଗକୁ ବଢିଥିଲା ଏବଂ ଓମ୍ଙ୍କ ଉପରେ ବଡ଼ ପ୍ରଶ୍ନ ଠିଆ ହେଇଥିଲା ଏବଂ ଓମ୍କୁ ନେଇ ଅନେକ ସସ୍ପେନ୍ସ ବଢିଥିଲା ଏବଂ ସେ ଦିଗର ଉତ୍ତର ଏଇ ପଲିଗ୍ରାଫ ଟେଷ୍ଟ ପରେ ହିଁ ଖୋଲିପାରେ। କାରଣ ଯେତେବେଳେ ଏ କଥାକୁ ନେଇ ଅନେକ ଦିଗକୁ ନେଇ ସାଧାରଣ ଚର୍ଚ୍ଚା ହେଉଥିଲା ଯେ ଏକ ଷଡ଼ଯନ୍ତ୍ର ହତ୍ୟା ଏବଂ କୋଉଠି ନା କେଉଁଠି ହତ୍ୟା ଏକ ହିଂସାତ୍ମକ କାଣ୍ଡ ପରେ ହତ୍ୟା କରାଯାଇଛି, ଏଭଳି ଦିଗକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା ଏବଂ ଅନେକ ସନ୍ଦେହ ବଢୁଥିଲା। କିନ୍ତୁ ଯେତେବେଳେ ସନ୍ଦେହ ଫିଟିବ, ଯେତେବେଳେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ, ଏ ଘଟଣାର ଗୁମର ଫିଟିବ ଏବଂ ସାଧାରଣ ଲୋକ ଏ ଘଟଣାର ସତ୍ୟାସତ୍ୟ ଜାଣିପାରିବେ। କିନ୍ତୁ କେତେବେଳେ ଫିଟିବ? ଯେତେବେଳେ ଓମ୍କୁ ପଚରାଯାଇଥିବା ସଠିକ ପ୍ରଶ୍ନର ଉତ୍ତର ଓମ୍ ଦେଇଥିବେ କି ନାହିଁ ଏବଂ ଓମ୍ କେତେ ସତ କହିଲେ, କେତେ ମିଛ କହିଲେ, ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ସୌମ୍ୟଙ୍କ ଯୋଉ ଭିଡ଼ ହିଂସା ହତ୍ୟାକାଣ୍ଡ ଘଟିଛି ତା ଉପରୁ ପରଦା ଫିଟି ପାରିବ ଏବଂ ସାଧାରଣ ଲୋକଙ୍କ ସାମ୍ନାକୁ ମଧ୍ୟ ଏ କଥାର ସତ୍ୟ ସତ୍ୟ ଆସିପାରିବ। ପ୍ରକୃତରେ ଷଡ଼ଯନ୍ତ୍ର ଥିଲା ନା ଭିଡ଼ ହିଂସା, ହଠାତ୍ ଏକ ହିଂସା ଘଟିଥିଲା, କ'ଣ ପାଇଁ ହିଂସା ଘଟିଥିଲା ଏବଂ ସେଠାରୁ କିଭଳି ଭାବେ ଓମ୍ ଖସି ଯାଇଥିଲେ, ସୌମ୍ୟକୁ ଅତର୍କିତ ଭାବେ ଆକ୍ରମଣ କରାଯାଇଥିଲା, ସେ ସମସ୍ତ ପ୍ରଶ୍ନର ଉତ୍ତର କେବଳ ହିଁ ପଲିଗ୍ରାଫ ଟେଷ୍ଟର ପରେ ହିଁ ବା ସମସ୍ତ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ଘଟଣାର ସତ୍ୟ
ବିଲକୁଲ, ପଲିଗ୍ରାଫ ଟେଷ୍ଟ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ଏବଂ ଶ୍ରୀଧର, ଏକଥା ସମସ୍ତଙ୍କୁ ଜଣା ଯେ ପଲିଗ୍ରାଫ ଟେଷ୍ଟର ଯୋଉ ରିପୋର୍ଟ ଆସିବ ତାହା କୋର୍ଟରେ ଆଡମିସେବଲ ନୁହେଁ, କିନ୍ତୁ ତା ସତ୍ତ୍ୱେ ପଲିଗ୍ରାଫ ଟେଷ୍ଟ କରାଯାଇଛି। ଇଏ କୋଉଠି ନା କୋଉଠି ସୌମ୍ୟ ହତ୍ୟା ମାମଲାର ଯୋଉ ପର୍ଦ୍ଦାଫାଶ କରିବା ପାଇଁ ଆଟଲିଷ୍ଟ କ୍ରାଇମବ୍ରାଞ୍ଚକୁ ଗୋଟେ ଇନଭେଷ୍ଟିଗେସନ ଗୋଟେ ସଠିକ ଦିଗ ଯୋଗାଇବ, ଇଏ କୁହାଯାଇପାରେ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ଆସିଲା ପରେ, ଶ୍ରୀଧର?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ବା କ୍ରାଇମବ୍ରାଞ୍ଚ ଯେତେବେଳେ ଏ ଘଟଣାକୁ ହାତକୁ ନେଇଥିଲା, ସେତେବେଳେ ଗୋଟେ ପରେ ଗୋଟେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ଏବଂ ଏ ସମ୍ପୂର୍ଣ୍ଣ ଘଟଣା ଏବଂ ଯେତେବେଳେ ତାଙ୍କୁ ମାଡ଼, ସୌମ୍ୟଙ୍କୁ ମାଡ଼ ମରାଯାଇଥିଲା, ହେଲମେଟରେ ମାଡ଼ ମରାଯାଉ ବା ଗୋଡ଼ରେ ଗୋଇଠା ମରାଯାଉ, ଯୋଉମାନେ ବା ଜିଲ୍ଲା ବାହାରୁ ଆସି ଆକ୍ରମଣ କରିଥିଲେ ବା କ'ଣ ରହିଥିଲା, ତାଙ୍କୁ ଆକ୍ରମଣ କରିବାରେ ସେମାନଙ୍କ ଭୂମିକା କ'ଣ ଥିଲା, କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣୁଛି ଏବଂ ଏ ଘଟଣାରେ ଏପର୍ଯ୍ୟନ୍ତ 20 ଜଣ ଅଭିଯୁକ୍ତ ଗିରଫ ହେଇସାରିଲେଣି ଏବଂ ଏବେ ମଧ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଯେତେବେଳେ ତଦନ୍ତ ଆଗକୁ ଯାଉଛି, ଯେତେବେଳେ ସତ୍ୟାସତ୍ୟ ସାମ୍ନାକୁ ଫିଟୁଛି, ସେତେବେଳେ ଏ ପଲିଗ୍ରାଫ ଟେଷ୍ଟ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ନେବ ଏବଂ କ୍ରାଇମବ୍ରାଞ୍ଚ ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛି ଏବଂ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ଚାହୁଁଛି, କ'ଣ ଥିଲା ପ୍ରକୃତ ସତ୍ୟ, କିଭଳି ଭାବେ ସୌମ୍ୟକୁ ହତ୍ୟା କରାଗଲା, ଏ ପଲିଗ୍ରାଫ ଟେଷ୍ଟ ହିଁ କ୍ରାଇମବ୍ରାଞ୍ଚ ତଦନ୍ତରେ ସାହାଯ୍ୟ କରିବ ଏବଂ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବାରେ କୋଉଠି ନା କେଉଁଠି ପଲିଗ୍ରାଫର ଗୋଟେ ଭୂମିକା ରହିବ ଏବଂ ଓମ୍ଙ୍କ ରିପୋର୍ଟ ପରେ ଏ କୋଉଠି ନା କେଉଁଠି ସିଧାସଳଖ ଭାବେ କ୍ରାଇମବ୍ରାଞ୍ଚ ଏକ ସ୍ପଷ୍ଟ ଦିଗରେ ପହଞ୍ଚିବ ଏବଂ ସୌମ୍ୟ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବାରେ ସଫଳ ହେଇପାରିବ। ଏଥିପାଇଁ ଏକଥା କହୁଛି, କାରଣ ଯେତେବେଳେ ସତ୍ୟ ମିଛ ଜାଣିବା ପାଇଁ ଯେତେବେଳେ ପଲିଗ୍ରାଫ ଟେଷ୍ଟ କଲା କ୍ରାଇମବ୍ରାଞ୍ଚ, ସେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରତିକ୍ରିୟା ଦେଇଥିଲା ଯେ ସୌମ୍ୟ ହତ୍ୟାକାଣ୍ଡରେ ଯେତେବେଳେ ଓମ୍କୁ କିଛି ପ୍ରଶ୍ନ ପଚରାଯାଇଥିଲା, ଓମ୍ କିଛି ମିଛ କହିଥିବା ନେଇ କ୍ରାଇମବ୍ରାଞ୍ଚର ସନ୍ଦେହ ବଢୁଥିଲା। ଯେତେବେଳେ କ୍ରାଇମବ୍ରାଞ୍ଚର ସନ୍ଦେହ ବଢୁଛି ଓମ୍ କିଛି ମିଛ କହିଛନ୍ତି, ସେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଭାର ଗୋଟେ ଅନ୍ୟ ଦିଗକୁ ଯାଇଥିଲା, ଷଡ଼ଯନ୍ତ୍ର ଦିଗକୁ ଯାଇଥିଲା ଏବଂ ଷଡ଼ଯନ୍ତ୍ର କରାଯାଇଥିଲା ନାହିଁ, ପ୍ରକୃତ ମବ୍ ଲିଞ୍ଚିଂ ଥିଲା ନାହିଁ, ତାହା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଏ ପଲିଗ୍ରାଫ ଟେଷ୍ଟ କରିଛି।
ବିଲକୁଲ, କ୍ରାଇମବ୍ରାଞ୍ଚ ପଲିଗ୍ରାଫ ଟେଷ୍ଟ କରିଛି ଏବଂ ଏହି ପଲିଗ୍ରାଫ ଟେଷ୍ଟ ହିଁ ପ୍ରକୃତରେ ପରଦା ହଟାଇବ ଯେ କେତେ ସତ ଏବଂ କେତେ ମିଛ କହିଛନ୍ତି ଓମ୍। ଏବଂ ଏବେ ଯେତେବେଳେ ପଲିଗ୍ରାଫ ଟେଷ୍ଟ କରାଯାଇଛି, ଏକାଧିକ ପ୍ରଶ୍ନ ପଚରାଯାଇଛି ଓମ୍କୁ, ତାର କେତେ ସଠିକ ଉତ୍ତର ଦେଇଛନ୍ତି ଓମ୍, ତାର ମଧ୍ୟ ଖୁଲାସା ହେବ ଯେତେବେଳେ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିବ। ଏବଂ ନିଶ୍ଚିତ ରୂପେ ଏହି ରିପୋର୍ଟ କ୍ରାଇମବ୍ରାଞ୍ଚକୁ ସୌମ୍ୟ ହତ୍ୟା ମାମଲାର ପର୍ଦ୍ଦାଫାଶ କରିବାରେ ଯେଉଁ ଇନଭେଷ୍ଟିଗେସନ ଦିଗ ରହିଛି ତାକୁ ଆଗକୁ ବଢ଼ାଇବାରେ ସହଯୋଗ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଧର, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।